ମର୍ଣ୍ଣିଂ ଚାय ଏଗୁଡ଼ା ସବୁ ପାଣି ଦେଖିପାରୁଥିବେ, ପେପର। ବହୁତ ହି କ୍ଲିନ୍ ଚାରିଆଡ଼େ ଦେଖିପାରୁଥିବେ, ବହୁତ କ୍ଲିନ୍ ସବୁ, ବେସିନ୍ ହଉ, ଟଏଲେଟ୍ ହଉ। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ଟ୍ରାଭେଲ୍ କରୁଛି କେନ୍ଦୁଝର ଟୁ କଟକ। ତ ବନ୍ଦେ ଭାରତର ପୁରା ରିଭ୍ୟୁ ମୁଁ କହିବି, ପୁରା ଦେଖେଇବି ଆପଣଙ୍କୁ। ତ ଆପଣମାନେ ଲାଷ୍ଟ ରେଟିଂ କରିବେ, କେତେ ରେଟିଂ ଦେବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ଯାଇନାହାନ୍ତି, ଆଉ ଥରେ ଯାଆନ୍ତୁ ବନ୍ଦେ ଭାରତ, ଦେଖିବେ କେମିତି ବହୁତ ସୁନ୍ଦର ଟ୍ରେନ୍ଟି ବନେଇଛନ୍ତି।
ସିଝେଇକି ଆଣିଦେବି ଆଉ।
ତ ଭିତରେ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଲକ୍ଜରିୟସ୍ ଫିଲ୍ ହେଉଛି, ମାନେ ବସିବା ପାଇଁ ଇଏ ହେଲା। ତ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଏଣ୍ଡ ତକ ଦେଖନ୍ତୁ। ତ ଖାଇବା ଭିଡ଼ିଓ ପାଇଁ ଏଲାଉ ନଥିଲା, ହେଲେ ବି ମୁଁ ହାଲକା ଫୁଲକା ଟିକେ ବନେଇ ଦେଇଛି। ତ ସେମାନେ ମନା କଲେ ଭିଡ଼ିଓ କରିବା ପାଇଁ। ଆପଣଙ୍କୁ ଦେଖାଉଛି କେମିତି ତାଙ୍କର ରଖାଯାଇଛି ଏଠି, କେମିତି ସେମିତି ଦେଉଛନ୍ତି ଆଣିକି। ତ ମୁଁ ଆମର ଟିକେଟ୍ ସହିତ ଫୁଡ଼ିଂ ପାଇଁ ବି ମାନେ ଆପ୍ଲାଏ କରିଦେଇଥିଲି ସେଠି, ମାନେ ଏକ୍ସଟ୍ରା ପେମେଣ୍ଟ କରିଥିଲି। ତ ଯାହାଫଳରେ ମିଳିଲା ମୋ ସହିତ। ମୋ ସହିତ ଯାଉଛନ୍ତି ମୋ ଭଉଣୀ ଆଉ ମା। ଆମେ ଯାଉଛୁ ବର୍ତ୍ତମାନ କଟକରୁ କେନ୍ଦୁଝର। ତ ଏଠି ନ୍ୟୁଜ୍ ପେପର୍ ବି ଆସିଯାଇଛି ଆଉ ଚାଏ ନାସ୍ତା ସବୁ ବର୍ତ୍ତମାନ ଆସିବ ଧୀରେ ଧୀରେ। ଦେଖିବା ଆଉ କ'ଣ କ'ଣ ମିଳୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି, ଆଉ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି କମେଣ୍ଟରେ କହିବେ ଆପଣଙ୍କୁ କ'ଣ କ'ଣ ମିଳିଲା। ତ ଏଇଗୁଡ଼ା ସବୁ ଚାର କିଛି ମିଳିଛି, ସାନିଟାଇଜର୍ ମିଳିଛି, ପାଣି ମିଳିଛି, ଦେଖିପାରୁଥିବେ। ତ ଆପଣ ଲଗେଜ୍ ପାଇଁ ଉପରେ ବହୁତ ସ୍ପେସ୍ ଅଛି, ଆଉ ଆପଣ ତଳେ ମଧ୍ୟ ରଖିପାରିବେ, ବହୁତ ସ୍ପେସ୍ ଅଛି ତଳେ ମଧ୍ୟ। ତ ଏପଟେ ଅଛି ବାଥରୁମ୍, ମୁଁ ଆପଣଙ୍କୁ ପରେ ଦେଖେଇବି ବାଥରୁମ୍ର କେମିତି କ'ଣ ମାନେ ସିଷ୍ଟମ୍ ଅଛି, କେମିତି କ'ଣ। ସତ କହିବି ତ ସ୍ନାକ୍ସ ବହୁତ ଭଲ ଥିଲା, ଆଉ ଖାଇବା ମୋତେ ଏଥିପାଇଁ ଭଲ ଲାଗିଲାନି ଏତେ, କ'ଣ ପାଇଁ ନା ପୁରା ଯେଉଁ ଆମର ଯାହାର ରୋଗୀ ବାଗୀଙ୍କୁ ଯେମିତି ଖାଇବା ପାଇଁ ଦିଅନ୍ତି ସେମିତି ଖାଇବା ଥିଲା, ପୁରା ସାଧା, ମାନେ ପୁରା ଭେଜ୍, ଆଉ ମାନେ ଅନିଅନ୍ ଗାର୍ଲିକ୍ କିଛି ପଡ଼ିନଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ବାଥରୁମ୍, ଦେଖିବା କେତେ କ'ଣ ସଫା ଅଛି, କେତେ କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତ ସାନିଟାଇଜ୍ ପାଇଁ ଏଠି ଅଛି, ସାନିଟାଇଜ୍ ସ୍ପ୍ରେ ଯେଉଁ ହୁଏ ସେଟା ଅଛି। ତାପରେ ଆମର ଜର୍ମ ମାରିବା ପାଇଁ ବି, ମାନେ ହାତରେ ଯେଉଁ ଜର୍ମସ୍ ହେଇଯାଏ ତାକୁ ମାରିବା ପାଇଁ ମଧ୍ୟ ଅଛି। ତାପରେ ଏଠି ଆସୁଛି ଆପଣଙ୍କର ଟଏଲେଟ୍। ତ ଚାରିଆଡ଼େ ଦେଖୁଛି ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଅଛି। ତ କିଛି ଜିନିଷ ଫଙ୍କସନ୍ କରୁନି ମୁଁ ଯେତିକି ଫିଲ୍ କଲି, ଦେଖିଲି। ତ ବାକି ସବୁ ତ ଘର ସବୁ ଭଲ ଅଛି। ତ ଏଇ ଦେଖନ୍ତୁ, ଏଗୁଡ଼ା ସାମାନ କିଛି ଦିଆଯାଇଛି। ଏଇଟା ସବୁ ମାନେ ଆମର ଯେଉଁ ହାତରେ ଜର୍ମ ମାରିବା ପାଇଁ ଏଇଟା ଜିନିଷ ଦିଆଯାଇଛି ଏଇଟା। ତ ଏପଟେ ହେଲା ସାନିଟାଇଜର୍। ତାପରେ ଟିସୁ ପେପର୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ସେଠୁ ଆପଣ ଆଣିପାରିବେ, ମାନେ ଟିସୁ ପେପର୍, ଟଏଲେଟ୍ ପେପର୍ ଯାହା କହିପାରିବେ। ତ ଆଗକୁ ଯିବା, ଦେଖିବା ନେକ୍ସଟ କ୍ୟାବିନ୍ରେ କ'ଣ ଅଛି। ତ ଏଇଟା ହେଲା ଡୋର୍, ଆମେ ଯେତେବେଳେ ବାହାରିବା ଏଇଠୁ ବାହାରିବା ପାଇଁ ପଡ଼େ ଆମକୁ। ତ ଆଗକୁ ଏଲାଉ ନାହିଁ ଆମକୁ ଯିବା ପାଇଁ, ଯାଇପାରିବା କିନ୍ତୁ ଟିକେ ସେମାନେ ମନା କରୁଛନ୍ତି, ମାନେ ଗୋଟେ ବଗିରୁ ଆଉ ଗୋଟେ ବଗି ନ ଯିବା ପାଇଁ। ତ ମୋତେ ତ ସର୍ଭିସ୍ ବହୁତ ଭଲ ଲାଗିଛି, ଦେଖିବା।
हाँ, 20 में
ଫାଷ୍ଟ ବନ୍ଦେ ଭାରତରେ ବସିଲି, ବଢ଼ିଆ ଜର୍ଣ୍ଣି।
ସର୍ଭିସ୍ କେମିତି ହେଲା?
ସର୍ଭିସ୍ ଠିକ୍ ହେଲା, ଚା ବି ବଢ଼ିଆ, ସ୍ପେଶାଲ ଚା ମିଳୁଛି, ଟିଫିନ୍ ବି ଠିକ୍ ଠାକ୍ ଦେଉଛି।
ତ ପ୍ରତ୍ୟେକ ଜାଗାରେ ଏମିତି ସ୍କ୍ରିନ୍ ଲାଗିଛି, ପ୍ରତ୍ୟେକ ବଗିର ଆଗରେ ପଛରେ। ତ ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ରେ ଯାଉଛି। ତ ବର୍ତ୍ତମାନ ନେକ୍ସଟ ଷ୍ଟେସନ୍ ଆମର ଅଛି କେନ୍ଦୁଝର ଷ୍ଟେସନ୍।
तो छोटा भाई का एक्सीडेंट काफ़ी हुआ, तो 100%।
10ଟା 12। ତ କଟକରୁ କେନ୍ଦୁଝର ଆମକୁ ମାତ୍ର ଲାଗିଲା 2 ଘଣ୍ଟା 15 ମିନିଟ୍। ତ ବହୁତ ଭଲ ଜର୍ଣ୍ଣି ଥିଲା, ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଯାହାକୁ ଶୀଘ୍ର ଆସିବାର ଅଛି, ଆପଣ ଏଇ ଟ୍ରେନ୍ ଆସିପାରନ୍ତି ଯଦି କୌଣସି ଏମର୍ଜେନ୍ସି ହେଲା, ନହେଲେ ଆପଣ ଲୋକାଲ୍ ଟ୍ରେନ୍ରେ ଆସିପାରନ୍ତି। ତ ଆଜିର ବନ୍ଦେ ଭାରତର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ। ଆଉ କେଉଁ କେଉଁମାନେ ବନ୍ଦେ ଭାରତ ଯାଇଛନ୍ତି, ତ 5ରୁ କେତେ ଷ୍ଟାର୍ ଦେବେ ଆପଣ ନିହାତି କହିବେ। ମୁଁ ତ 5ରୁ 4 ଷ୍ଟାର୍ ଦେବି। ତା କାରଣ ହେଲା ଟଏଲେଟ୍ରେ ବହୁତ କିଛି ଫଙ୍କସନ୍ କାମ କରୁନଥିଲା। ତାପରେ ସିଟ୍ର ଯେଉଁ ମାନେ ସିଟିଂ ପୋଜିସନ୍ ଯେଉଁ, ସେଇଟା ମୋତେ ଏତେ ଠିକ୍ ଖାସ୍ ଲାଗିଲାନି। କାରଣ ଆମେ ଯେତେବେଳେ ବୁକିଂ କରନ୍ତି, ତ ତାକୁ ବୁକିଂ ହିସାବରେ ଆମେ ସିଟ୍ ନେଇପାରୁନାହାନ୍ତି, ତ ନୋ ଚଏସ୍ ସିଟ୍ ଥାଏ ଯେଉଁଟା, ତ ସେଇ ଜିନିଷଟା ମୋତେ ଡିସପଏଣ୍ଟ କଲା। ବାକି ଟ୍ରେନ୍ ବହୁତ ସଫାସୁତୁରା, ବହୁତ ଭଲ। ତଭରି ବି ମୋତେ ତ ବହୁତ ଭଲ ଲାଗିଲା। ତ ଆପଣ ବି ବନ୍ଦେ ଭାରତରେ ଯାଆନ୍ତୁ, ଟ୍ରାଭେଲ୍ କରନ୍ତୁ ଆଉ ଶୀଘ୍ର ଯେଉଁ ଜାଗାକୁ ଡେଷ୍ଟିନେସନ୍ ପହଞ୍ଚିବାର ଅଛି ପହଞ୍ଚନ୍ତୁ। ତ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।